ବରଗଡ଼ ଜିଲ୍ଲା ପାଇକମାଲ ପୋଲିସକୁ ମିଳିଛି ବଡ ସଫଳତା। ୬ ଜଣ ନିଶାଡିଙ୍କୁ ଗିରଫ କରିଛି ପାଇକମାଲ ପୋଲିସ। ସେମାନଙ୍କ ନିକଟରୁ ୨୫୯୮ଟି ନିଶା ଇଞ୍ଜେକ୍ସନ, ଗୋଟିଏ ଜାଇଲୋ କାର, ୬ଟି ମୋବାଇଲ, ଗୋଟିଏ ବୁଲେଟ ଓ ଗୋଟିଏ ସ୍କୁଟିକୁ ଜବତ କରାଯାଇଛି। ଗିରଫ ଅଭିଯୁକ୍ତ ସମସ୍ତେ ପାଇକମାଲ ଥାନା ଅଞ୍ଚଳର ହୋଇଥିବାର ସୂଚନା ମିଳିଛି। ବିଶେଷ ସୂତ୍ରରୁ ଖବର ପାଇ ପାଇକମାଲ ପୋଲିସ ପଦ୍ମପୁର ପାଇକମାଲ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ରାସ୍ତାରେ ଚଢ଼ାଉ କରି ଏକ ଜାଇଲୋ କାରକୁ ଅଟକାଇଥିଲା। ସେଥିରେ ୬ ଜଣଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ବିପୁଳ ପରିମାଣର ନିଶା ସାମଗ୍ରୀକୁ ଜବତ କରାଯାଇଛି। ସେମାନଙ୍କୁ ଗିରଫ କରାଯାଇଛି। ନିଶା କାରବାରକୁ ରୋକିବା ପାଇଁ ଏଭଳି ଅଚାନକ ଚଢ଼ାଉ କରାଯାଇଥିବା ପଦ୍ମପୁର ଏସ୍ଡିପିଓ ପାଣ୍ଡବ ଶବର ସୂଚନା ଦେଇଛନ୍ତି।
୫୯୮ ଭାଏଲ୍ସ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍ ପାଇଗଲା ଏବଂ ତାଙ୍କ ସେଥିରେ ସର୍ଚ୍ଚ ଆଣ୍ଡ ସିଜର ପରେ ତାଙ୍କଠୁ ଗୋଟେ ଜାଇଲୋ କାର୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର ଅଛି OR 15 R 7666, ଏବଂ ତାଙ୍କଠୁ ଗୋଟେ ସ୍କୁଟି, ଯାହା ରେଜିଷ୍ଟ୍ରେସନ୍ ନମ୍ବର OD 17 S 5653, ଆଉ ଗୋଟେ ରୟାଲ୍ ଏନଫିଲ୍ଡ ବୁଲେଟ୍, ଯାହା ରେଜିଷ୍ଟ୍ରେସନ୍ ନମ୍ବର ଅଛି OD 17 U 6789। ଆଉ ତାଙ୍କଠୁ ତାଙ୍କ ପୋଜେସନ୍ରୁ ୬ ଗୋଟି ମୋବାଇଲ ଫୋନ୍ ମଧ୍ୟ ରିକଭର ହେଇଛି। ସେମାନେ ତାଙ୍କର ଆଜ୍ ପର୍ ଇଣ୍ଟରୋଗେସନ୍ ତାଙ୍କଠୁ ସେ ସୋର୍ସ ଆଉ ଯେଉଁ ସପ୍ଲାଏ ଚେନ୍ଟା ସେମାନେ ଭୁବନେଶ୍ୱର ପଟୁ ଦେଖେଇଛନ୍ତି ଏବଂ ତାଙ୍କର ଆନୁମାନିକ ମୂଲ୍ୟ ୨ରୁ ୩ ଲକ୍ଷ ହେବ।